ଖରାତାତିକୁ ରାଜନୀତି ଉଷ୍ମତା ବଢ଼ିଗଲାଣି। ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ବିଜେଡି, ବିଜେପି ଓ କଂଗ୍ରେସ ମଧ୍ୟରେ ଚାଲିଛି ପ୍ରତିଯୋଗିତା। ୟାର ଭିତରେ ତିନି ପ୍ରମୁଖ ଦଳର ମନଛୁଆଁ ସ୍ଲୋଗାନ ଭୋଟରଙ୍କ ମନ ଜିଣୁଛି।
ରାଜ୍ୟରେ ଚାଲିଛି ମନଛୁଆଁ ସ୍ଲୋଗାନ ୱାର। ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ ଚଳାଇଛନ୍ତି ଏହି ୱାର। ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ବିଜେଡିର ସ୍ଲୋଗାନ ଅତୁଟ ଏ ବନ୍ଧନ, ସାଥେ ଅଛନ୍ତି ନବୀନ, ବିକାଶ ଧାରା ବଜାୟ ରହିବ, 2036 ସୁଦ୍ଧା ଓଡ଼ିଶା ଏକ ନମ୍ବର ହେବ, ସବୁବେଳେ ସେ ସମସ୍ତଙ୍କ ସାଥିରେ, ଏଥର ଯୋଡ଼ି ଶଙ୍ଖ ବାଜିବ ଘରେ ଘରେ।
ଯୋଡ଼ି ଶଙ୍ଖ ଓଡ଼ିଶାର ପରିଚୟ, ଯୋଡ଼ି ଶଙ୍ଖ ବିକାଶର ପରିଚୟ। ଯୋଡ଼ି ଶଙ୍ଖରେ ଆଶୀର୍ବାଦ କରନ୍ତୁ।
ଶଙ୍ଖ ଚିହ୍ନରେ ଭୋଟ ଦେବା, ନବୀନ ଓଡ଼ିଶା ଗଢ଼ିବା। ବିକାଶର ବିରୋଧୀ ଓଡ଼ିଶାର ବିରୋଧୀ, ବିଜୁ ଜନତା ଦଳ ପ୍ରତି ଓଡ଼ିଆର ବଳ। ଭରସା ବଢ଼ୁଛି, ବଳ ବଢ଼ୁଛି। ଗମନାଗମନ ସେବାରେ ରୂପାନ୍ତର, ବିକାଶ ହେଉଛି ନିରନ୍ତର। ସେହିପରି ବିଜେପି ବି ପଛରେ ପଡ଼ିନାହିଁ। ସ୍ଲୋଗାନ ପ୍ରତିଯୋଗିତାରେ ଦମଦାର ଲଢ଼େଇ କରୁଛି। ଅବ୍ କି ବାର 400 ପାର, ମୋଦି ସରକାର ଆସିବ, ଓଡ଼ିଶାରୁ ଦୁର୍ନୀତି ହଟିବ, ଯୋଡ଼ି ପଦ୍ମଫୁଲ ବହୁତ ଭଲ, ଯୋଡ଼ି ଶଙ୍ଖ ଦେବ ଦାଦନ ଦୁଃଖ, ଯୋଡ଼ି ଫୁଲ ଦେବ ବିକାଶ ସୁଖ, କେତେ ଦିନ ସହିବା, ଓଡ଼ିଶାରେ ପରିବର୍ତ୍ତନ ଆଣିବା। ସେହିପରି ସ୍ଲୋଗାନ ଦୌଡ଼ରେ କଂଗ୍ରେସ ମଧ୍ୟ ପଛରେ ପଡ଼ିନି। ଏଥର ବିଜେଡି ଯାଉଛି, କଂଗ୍ରେସ ଆସୁଛି, ଉନ୍ନତି ନା ଅଧିକାର, ଆସୁଛି କଂଗ୍ରେସ ସରକାର। କଂଗ୍ରେସ ଭରସା ନୁହେଁ ଶଙ୍ଖ ଯୋଡ଼ି, ନୁହେଁ ଫୁଲ ଯୋଡ଼ି, ଜଣେ ବାଳୁଙ୍ଗା ଜଣେ ଅଗାଡ଼ି। କଂଗ୍ରେସର ସ୍ଲୋଗାନ କେବଳ ରାଜ୍ୟସ୍ତରୀୟ ନୁହେଁ, ବିଭିନ୍ନ ଅଞ୍ଚଳକୁ ନେଇ ସ୍ଲୋଗାନ କରିଛି। Bureau report, Kalinga TV.